ଝିଅ ଘରେ ବାପର ତୁମୁଳକାଣ୍ଡ। ଝିଅର ଶାଶୁ ଘର ବଂଶ ନିପାତ କରିବା ପାଇଁ ହୋଇଥିଲା ପ୍ଲାନ୍। ଭଡ଼ା ସୂତ୍ରରେ ମାରଣାସ୍ତ୍ର ଧରି ଆସିଥିଲେ 50 ଗୁଣ୍ଡା। ବିବାହିତ ଝିଅକୁ ଶାଶୁ ଘରୁ ନେଇଯିବାକୁ କରୁଥିଲେ ପ୍ରୟାସ।
ରାତି 12:30 ବେଳେ ମୋ ବାବା, ତାଙ୍କ ସାଙ୍ଗରେ ମୋ ଦି ଭାଇ, ମାମୁଁ ଆଉ ମାମୁଁ ସାଙ୍ଗରେ କିଛି ଗୁଣ୍ଡା ଆସିଥିଲେ। ଆମର ଏଠି ଶୋଇଥିଲେ। ମୋ ଶାଶୁ ଶ୍ୱଶୁରକୁ ଆଗେ ବନ୍ଦୀ କରିଛନ୍ତି, ତାପରେ ମୋତେ ଘୋଷାଡ଼ିକି ନେଉଥିଲେ ନେଇ ପଳେଇବା ଯୋଗୁରୁ ଦି ଜଣ ମୋ ମାମୁଁ ଆଉ ଜଣେ କିଏ ଅଲଗା ଲୋକ ମୋତେ ଟାଣି ନେଇଗଲେ। ତାପରେ ମୋ ସ୍ୱାମୀକି ମୋ ପୁଅ ବନ୍ଦ କରିକି ତକିଆ ଚାମ୍ପିକି ତାକୁ ମାରିଛନ୍ତି ମଡ଼ିଆ ଫିଡ଼ିଆରେ। ତାପରେ ମୋତେ ଟାଣି ନେଇଗଲେ। ମୁଁ ଯାକ ପିନକଟାର ଖୋଲାକୁ ସେମାନେ ଛାଡ଼ି ଦେଇଛନ୍ତି। ତାପରେ ଲୋକ ଆସିଗଲେ, ଛାଡ଼ି ଦେଇକି ଦୌଡ଼ିକି ପଳେଇଲେ।
ହେଲେ ଧରା ପଡ଼ିଗଲେ ଗ୍ରାମବାସୀଙ୍କ ହାତରେ। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବଡ଼ ଆଉସା ଗାଁରେ। ସୂଚନା ଅନୁସାରେ ସାନ ଆଉସା ଗାଁର ଗଣେଶ ବାରିକଙ୍କ ଝିଅ ପରିବାର ବିପକ୍ଷରେ ଯାଇ ବଡ଼ ଆଉସା ଗାଁର ହୃଷିକେଶ ଭୂୟାଁଙ୍କ ପୁଅକୁ ପ୍ରେମ ବିବାହ କରିଥିଲେ। ଝିଅର ଏହି ନିଷ୍ପତ୍ତିରେ ପରିବାର ଲୋକେ ରାଜି ନଥିବା ବେଳେ ହୃଷିକେଶଙ୍କ ପୁଅକୁ ଜ୍ୱାଇଁ ରୂପେ ଗ୍ରହଣ କରିପାରିନଥିଲେ। ମାନ ସମ୍ମାନକୁ ଦେଖି ଗଣେଶ ଝିଅର ଶାଶୁଘର ଲୋକଙ୍କୁ ଜୀବନରୁ ମାରିଦେବାକୁ ଯୋଜନା କରିଥିଲେ। ଯୋଜନା ଆଧାରରେ ବିଳମ୍ବିତ ରାତିରେ ଝିଅର ବାପ ଓ ମାମୁଁ 50 ଗୁଣ୍ଡାକୁ ଧରି ଝିଅର ଶାଶୁଘର ଉପରେ ଅତର୍କିତ ଆକ୍ରମଣ କରିଥିଲେ।
ସେ ବାଦଲ ବାରିକ ଏବଂ ତା ମାମୁଁ, ମାନେ ସେ ଆମର ବୋହୂର ମାମୁଁ ବାଦଲ ବାରିକର ଶଳା, ସେମାନେ ଅନ୍ତତଃ 40-50 ଜଣ ଗୁଣ୍ଡା ଆଣିକି ଏଠୁ କବାଟ ଭାଙ୍ଗିକି ସେମାନଙ୍କୁ ଘୋଷାଡ଼ିଲେ। ମୋତେ ଘୋଷାଡ଼ି ନେଇକି ତିନି କଚାଡ଼ ପିଟି ଦେଲେ। ମୋ ସ୍ତ୍ରୀକି ମଶୁରି ଘୋଡ଼ି ପକେଇଲେ। ତାପରେ ସେମାନଙ୍କୁ ପୁଅ ବୋହୂକୁ ଟାଣିଲେ ଆଉ ପୁଅଟାକୁ ଗୁଇଠା ବିଧା ଗୁଇଠା ବୁଧା ପୁରା ଜୀବନରୁ ମାରିଦେବେ, ତା ଉପରେ ମାଡ଼ି ବସିଲେ।
ଏଥିରେ ପରିବାରର ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ କାବୁ କରିଥିଲେ। ଖବର ପାଇ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇବା ସହ ଝିଅର ବାପା ଗଣେଶ ବାରିକଙ୍କୁ ମାରଣାସ୍ତ୍ର ସହ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫରାଜ ସାଙ୍କ ରିପୋର୍ଟ, freetospeak.in।